ସାଙ୍ଗମାନେ, ଝିଅମାନେ ଏଇ କାମଟା ଜମା କରିପାରିବେନି।
କୋଉ କାମ? କୋଉ କାମ ଝିଅମାନେ ଆଜିକାଲି କରିପାରିବେନି ତୁମକୁ ଲାଗୁଛି? ଆରେ, ଝିଅମାନେ ମହାକାଶକୁ ଗଲେଣି, ସାଇକେଲଠୁ ଆରମ୍ଭ କରି ଉଡ଼ାଜାହାଜକୁ ସୁଦ୍ଧା ଚଲେଇଲେଣି, ଚାଷଠୁ ଆରମ୍ଭ କରି ରୋଷେଇ ବାସ, ଶିକ୍ଷା, ଅଫିସ ସବୁ କ୍ଷେତ୍ରରେ ଆଗୁଆ ହେଲେଣି। ତୁମେ କହୁଛ ଝିଅମାନେ କରିବେନି, ଝିଅମାନେ କୋଉ କାମଟା କରିପାରିବେନି? ଆଉ ସେ ଯୁଗ ଅଛି? ଝିଅମାନେ ଏକା ସବୁଥିରେ ଧୁରନ୍ଧର, କୋଉଥିରେ ତାଙ୍କୁ ବାଛି ପାରିବେନି। ସବୁ କାମକୁ ସେ ହାତ ଦେଇ ଦେଉଛନ୍ତି, ପଛୁଆ ହଟିବାର ନାହିଁ, ସବୁଥିରେ ଟପି ଟପି ଚାଲି ଯାଉଛନ୍ତି। ଝିଅମାନେ କରିପାରିବେନି? ଆଉ ସେ କଥା କହିପାରୁଛ ତୁମେ? ସେ କଥା କହିଲେ ଆଉ କିଏ ଶୁଣିବ? ଏବେ ନିଜେ କହିଲାଟାକୁ ନିଜେ ମନେ ମନେ ଭାବ, କୋଉ କାମଟା ଝିଅମାନେ କରିପାରିବେନି? ଝିଅମାନେ ସବୁ କରିପାରିବେ, ସବୁଥିରେ ଆଗୁଆ, ସବୁ କାମ ସେ ପାରିକିରି ଥୋଇଦେବେ, ଆଉ ପଛକୁ ହଟିବାର ନାହିଁ। ଏବେ କୁହ, ତୁମେ ପାଟି ଚୁପ୍ କରି କାହିଁକି ବସିଛ? ମୁଁ ଏତେ କଥା କହିଗଲି, ଝିଅମାନେ ପାରିବେନି ବୋଲି କହୁଥିଲ, କୋଉ କଥା ପାରିବେନି? ଯାହା ଜାଣିଛ ସାଙ୍ଗେ ସାଙ୍ଗେ କୁହ, ନହେଲେ ତୁମକୁ ଛାଡ଼ିବାର ନାହିଁ। ଯେମିତି ହେଲେ ତୁମକୁ କହିବାକୁ ପଡ଼ିବ। ଦେଖିବା କେମିତି ତୁମେ ନ କହିବ, କେମିତି ପାଟି ଚୁପ୍ କରି ବସିଛ। ମୁଁ ତ କହୁଛି, ତୁମେ ତ ଶୁଣୁଛ, କୁହ। ଆଜି କହିବାକୁ ପଡ଼ିବ ମାନେ ପଡ଼ିବ, ପଡ଼ିବ, ପଡ଼ିବ।
ଆପଣମାନେ ତ ବୁଝିପାରୁଥିବେ ଆଉ।